ଦିନକୁ ଦିନ ବୃଦ୍ଧି ପାଉଛି ବେକାରୀ ସମସ୍ୟା। ପାଠ ପଢ଼ି ଭଲ କାମ ନ ମିଳିବାରୁ ବାଧ୍ୟ ହୋଇ ଆଖପାଖ ଅଞ୍ଚଳରେ ଦିନ ମଜୁରିଆ ଭାବେ କାମ କରୁଛନ୍ତି ଶିକ୍ଷିତ ଯୁବକ। ସେମିତି ଜଣେ ପାଠ ପଢୁଆ ପିଲା ପଥର କୁଆଁରୀକୁ କାମ କରିବାକୁ ଯାଇ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲା ଅନ୍ତର୍ଗତ କୁରୁମୁଡ଼ ପଞ୍ଚାୟତ ତୁରକଭଟା ଗାଁରେ। ଏହି ଗାଁର ଦୁଧେଲାଲ ଛୁରାଙ୍କ ପୁଅ ଲୋକନାଥ ଛୁରା ବେଆଇନ ଭାବେ ଚାଲିଥିବା ପଥର କୁଆଁରୀ ମାଲିକଙ୍କ ସହିତ ବୁଧବାର ସନ୍ଧ୍ୟାରେ କାମ କରିବାକୁ ଯାଇଥିଲେ।
ଇଏ ହେଲା କି ଖରାପ ହେଇଗଲା କି ପଥର କୁଆଁରୀକି କାମ କରି ଯାଇଥିଲା?
ପଥର କୁଆଁରୀକି କାମ କରି ଯାଇଥିଲା।
ଆଚ୍ଛା, କିଏ କିଏ କାମ କରି ଯାଇଥିଲେ?
ସେ
ନାଁ କୁହ, ନାଁ କୁହ।
ମାଲିକ ସାଙ୍ଗେ ଏখাନ ଯାଇଥିଲା।
ମାଲିକର ନାଁ କହିବ ନା, ତମ ନାଁ କହିଦିଲ ନା?
ଜନାର୍ଦ୍ଦନ ସାଙ୍ଗେ ଯାଇଥିଲା।
ତମ ପୁଅର ନାଁ କେନା?
ମୋର ପୁଅର ନାଁ ଲୋକନାଥ ଛୁରା।
ଆଚ୍ଛା, କାଲି ରାତିରେ କେତେବେଳେ ଘଟଣା ଏଇଟା?
କାଲି ଏଇଟା ଆମେ 8 ବଜେ ଶୁଣିଲୁ ଆଜ୍ଞା, କେତେବେଳେ ଘଟଣା ଯେ ନେଇ କହିପାରେ।
ଆଚ୍ଛା, ତମର ପିଲାକେ ଘରକେ କାଣା ଯେ ଆକ୍ସିଡେଣ୍ଟ ହେଲା ପରେ ତମକେ ଡାକଲେ ପାଖକେ କି ନାଇଁ ଡାକିଏ?
ନାଇଁ ଆଜ୍ଞା, ନେଇ ଡାକେଲେ ବୋଲିକରି ତ ମୁଇଁ କହୁଛେଁ। ସେମାନେ ଗଲେ ଆଣିଲେ, କିଏ ବି ପଦ ଗୋଟେ ମୁଁ ନେଇ କହିଲେ ଯେ ତାର୍ ମା ବୁଆ ଅଛି। ମୋର୍ ପୁଅକେ ନିକେନୁ ପୁରା ଇଟା ଟୁରା ପିଲା ମା ନହେଲା ପୁଅ ବୋଲିକରି କହିଲା ଆରୁ ବାପ ନହେଲା ପୁଅ ବୋଲିକରି ଆଜ୍ଞା ସେ ଡିକି ପଛଆଡ଼େ ପକେଇ ଦେଇଥିଲା। ପଛଆଡ଼େ ପକେଇ ଦେଇଥିଲା କେ ଆଜ୍ଞା ମୁଇଁ ଆପଟି ଦେଖିଲି, ମୋକେ 5-6ଟା ଲୋକ ଧରଲେ ଆର୍ ତଲେ ପକାଲେ, ଗାଡ଼ି ଭାଗିଗଲା କେ ଆଜ୍ଞା ମୁଁ ବୋଲେରୋ ଡକାଲି। ବୋଲେରୋ ଡକାଲି ଆର୍ ଆଜ୍ଞା ସାଙ୍ଗେ ସାଙ୍ଗେ ଗଲି ଯେ ମୋର୍ ପିଲାକେ ଆକ୍ସିଡେଣ୍ଟ ଲାଗିଥେ ଆରୁ ବାସ୍ ଖତମ ହେଇଯାଇଥେ ନେ। ନାଇଁ ଆଜ୍ଞା, ସେମାନେ ଆକ୍ସିଡେଣ୍ଟ ବୋଲିକରି କହିଲେ ଯେ କେନ୍ ଲଗେ ଆକ୍ସିଡେଣ୍ଟ ହେଲା ଯେ ମୋର୍ ପୁଅ ତ 3 ବଜେ କି 2 ବଜେ ଯାଇଛେ। 2 ବଜେ ଘରୁ ମୁଇଁ ବାହାରିଲି, ମୁଇଁ ବାହାରକେ ଗଲି, ତାର୍ ମା ଗଲା ଗୋଟେ ମିଟିଂ ଟିକେ, ଗ୍ରୁପ୍ ବାଲେ ମିଟିଂ ଡାକଲେ ଯେ ସେନେକେ ଗଲା। ମୋର୍ ପୁଅ ଆଲାଟା ବି ଆମେ ନେଇ ଜାନୁ, ଖାଇଲା ଆର୍ ଗଲା। ଫେର୍ ତାକେ ଡାକି ଆସିଲେ, ପାରେକ ଡାକି ଆସିଲାକେ ମୁଇଁ ଗାଧଲେ ଯାଇକରି ଯିମି ବୋଲିକରି କହେଲା। ଗାଧଲେ ଯିମି ବୋଇଲା, ଗାଧା ଫାଧା କଲା, ଖଉଥେ ଆର୍ ଆସଲା ଆରୁ ତାକେ ନେଇକରି ଗଲା ପରି ଲୋକ କହୁଛନ୍ ଆଜ୍ଞା। ମୁଇଁ ତ ଆଖି ଦେଖାନି, ମୁଇଁ ତ ବାହାର ଖେତକେ କାମ କରି ଯାଇଥିଲି।
ତ ଏବେ କାଣା ତମେ ଚାହୁଁଛ? ଏବେ ତମ ପିଲା ଲାଗି ତମେ କାଣା ଚାହୁଁଛ? କେସ୍ କେସ୍ କର।
କାଁଟା ଚାହିଁମି ଆଜ୍ଞା? ମୁଇଁ କିଛି ସୋର୍ସ ତ ନେଇ ପାରଲାର କାରଣେ କେସ୍ କରି ଯାଇଛେ। ମକେ ମୋର୍ ପୁଅକେ ଠେସିକରି କେନେ ମାରିଦେବାକ୍ ସେ ଏଇଟା ବିଚାର କରିଥିଲେ, ମକେ ନି ଶୁନାଲେ କି ମୋର୍ ମା କି ମୋର୍ ଲୋକ ବାକେ କାକେ ବି ନି ଶୁନାଲେ ଆର୍ ଇଟା ବଲଜବର କଲେ କଲ ମିଶନ କେ ନି ଥିଲେ।
ମାନେ ତମ ପିଲାକେ ତମେ ଯାହା ବି ମାନେ ଡାଉଟ୍ କରୁଛ ତମ ପିଲାକେ ମାରି ଦେଇଛନ୍ ବୋଲିକି?
ମୁଇଁ ମାରି ସେ ଦେଲେ କି ପଥର ସେ ଚେପାଲା କି ଏକ୍ସିଡେଣ୍ଟ ସେ ହେଲା, ମୁଇଁ କିଛି ସନ୍ଦେହ ନି ପାଇବାର କାରଣେ ଆଜ୍ଞା ମୁଇଁ କେସ୍ କରି ଯାଇଛେ।
ହେଲେ ପଥର କୁଆଁରୀରେ ଲାଗିଥିବା ବିସ୍ଫୋରକ ବିସ୍ଫୋରଣ ଘଟି ଲୋକନାଥ ଛୁରାଙ୍କ ମୃତ୍ୟୁ ଘଟିଥିବା ବେଳେ ଜନାର୍ଦ୍ଦନ ଗୁରୁତର ଅବସ୍ଥାରେ ପଡ଼ିଥିଲେ। ଏ ସମ୍ପର୍କରେ ସ୍ଥାନୀୟ ଲୋକେ ଖବର ପାଇ ତୁରନ୍ତ ଖଡ଼ିଆଳସ୍ଥିତ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ଜନାର୍ଦ୍ଦନଙ୍କୁ। ହେଲେ ଡାକ୍ତର ଲୋକନାଥଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ଜନାର୍ଦ୍ଦନଙ୍କ ଅବସ୍ଥା ସଙ୍କଟପୂର୍ଣ୍ଣ ହେବାରୁ ତାଙ୍କୁ ରାୟପୁର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଏନେଇ ଲୋକନାଥର ବାପା ସିନ୍ଧେକେଲା ଥାନାରେ ଅଭିଯୋଗ କରିଛନ୍ତି।